ରାଣୀତାଲ ରେଲଓ୍ବେ ଗେଟ୍ ପାର୍ଶ୍ୱରେ ଓଭରବ୍ରିଜ ନିର୍ମାଣ ଓ ଜଳ ନିଷ୍କାସନ ପାଇଁ ରେଳ ରୋକ। ରେଲୱେର ମନମୁଖୀ କାମ ପାଇଁ ଅତିଷ୍ଠ ହୋଇପଡ଼ିଲେଣି ରାଣୀତାଲ ସମେତ ଅନେକ ଆଖପାଖ ପଞ୍ଚାୟତବାସୀ। ରେଲୱେ ସମ୍ପ୍ରସାରଣ ଯୋଗୁଁ ଉଭୟ ପାର୍ଶ୍ୱ ନୟନଯୋଡ଼ି ପୋତି ହୋଇଥିବାରୁ ଜଳ ନିଷ୍କାସନ ହେବା ସମ୍ଭବ ହୋଇପାରୁନି। ଫଳରେ ହଜାର ହଜାର ଚାଷୀ ହଇରାଣ ହେଉଛନ୍ତି। ଅନେକ ଖଣି ଖାଦାନରୁ ଖଣିଜ ପଦାର୍ଥ ପରିବହନ ଏବଂ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଭଦ୍ରକରୁ ମୟୂରଭଞ୍ଜ ଯାଏ ଏହି ରାସ୍ତା ଉପରେ ଚଳପ୍ରଚଳ ହେଉଥିବା ବେଳେ ରେଲୱେର ଏହି 115 ଗେଟ୍ ନିକଟରେ ଗେଟ୍ ପଡ଼ିବା ନେଇ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି। ମୁଖ୍ୟତଃ ଯାତାୟାତ କରୁଥିବା ଲୋକ, ସ୍କୁଲ ପିଲା, ଆମ୍ବୁଲାନ୍ସ ଅଟକି ରହିବା ଏକ କ୍ଷୋଭର ବିଷୟ ଅଟେ। ତେଣୁ ପୂର୍ବ ପ୍ରସ୍ତୁତି ଓ ବୈଠକ ଅନୁଯାୟୀ ଆଜି ରେଳ ରୋକ ପାଇଁ ମୁଖ୍ୟ ଦାବି ଓଭରବ୍ରିଜ ଆଉ ଜଳ ନିଷ୍କାସନକୁ ନେଇ ଅନେକ ଗୁଡ଼ିଏ ପଞ୍ଚାୟତର ଲୋକ ଓ ରାଣୀତାଲବାସୀ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହାକୁ 3 ଦିନ ସ୍ଥଗିତ ରଖାଯିବା ସହ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବାର ଦେଖାଯାଇଥିଲା। ଆନ୍ଦୋଳନ ତୀବ୍ରତା ନେଇ ପୋଲିସ ପ୍ଲାଟୁନ ଛାଉଣି ମଧ୍ୟ କରାଯାଇଥିଲା।
କ'ଣ ଦାବିପତ୍ର ଥିଲା ଆଜି?
ଆଜି ଥିଲା ହେଉଛି ଜଳ ନିଷ୍କାସନ। ରେଲୱେ ଯେଉଁ ମନମୁଖୀ ନଈଯୋଡ଼ି ପୋତି ଦେଇଛି, ରେଲ ଲାଇନ୍ ବଢ଼େଇଛି, ଆଉ ଜଳ ନିଷ୍କାସନ ହେଇପାରୁନି, ଆଉ ସେଟା ଦାବି ଥିଲା। ପ୍ଲସ୍ ହେଉଛି ଓଭରବ୍ରିଜ। ଓଭରବ୍ରିଜ ଏଠି ପ୍ରାୟ ଆପଣଙ୍କର ଉଦୁଳାଠୁ ଭଦ୍ରକ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଠି ଗାଡ଼ି ଘଣ୍ଟା ଘଣ୍ଟା ଡିଟେନ୍ ରହୁଛି, ଗେଟ୍ ପଡ଼ିଲା ଘଣ୍ଟା ଘଣ୍ଟା ଡିଟେନ୍ ରହୁଛି, ଆମ୍ବୁଲାନ୍ସ ବି ରହୁଛି, ଆମ୍ବୁଲାନ୍ସରେ ରୋଗୀ ବି ମରୁଛନ୍ତି, ଆଉ ଦମକଳ ବି ଆସିଲା ବେଳକୁ ଏଠି ଘଣ୍ଟା ଘଣ୍ଟା ରହୁଛି। ରେଲୱେ ତାର ମନମୁଖୀ ଏଠି ଇଏ କରୁଛି।
କ'ଣ ଆଜି ଯେଉଁ 12 ତାରିଖ ଯେଉଁ ଦାବିପତ୍ର ଥିଲା, ଆପଣ କାହାକୁ ଦେଇଛନ୍ତି?
ଦେଇଥିଲୁ, ଡିଆର୍ ମୁଁ ଦେଇଥିଲୁ, ଏଏନ୍କୁ ଦେଇଛୁ, କଲେକ୍ଟର ଜିଲ୍ଲାପାଳଙ୍କୁ ଜଣେଇଥିଲୁ। ତାଙ୍କରି କାଲି ଯେଉଁ ତାଙ୍କର ଗୋଟେ ବୈଠକ ହେଲା, ବୈଠକ ହେଲେ ସେ ଆମକୁ କହିଲେ ଯେ ଏଟାକୁ ଶାନ୍ତିପୂର୍ଣ୍ଣ ଭାବେ କର, ଆମେ 3 ଦିନରୁ 5 ଦିନ ଭିତରେ ଏଟାକୁ ଆମେ ସର୍ଟ ଆଉଟ୍ କରିବୁ।
ଯଦି ନ ହୁଏ?
ଆମେ ଧର୍ମଘଟ କରିବୁ, ଆନ୍ଦୋଳନ ହେବ।
ବାଲେଶ୍ୱର ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।